ଚିନ୍ତା ବଢ଼ାଇଛି ନ୍ୟାୟାଳୟରେ ମାମଲାର ବୋଝ। ନ୍ୟାୟପାଳିକାର ସହଯୋଗ ଏବଂ ମଧ୍ୟସ୍ଥତା କାର୍ଯ୍ୟକ୍ରମ ଲୋକାଭିମୁଖୀ ହେଲେ ପକ୍ଷଭୁକ୍ତ ଲୋକେ କମ୍ ଖର୍ଚ୍ଚରେ ପାଇପାରିବେ ତ୍ୱରିତ ନ୍ୟାୟ। ହାଇକୋର୍ଟ ବାର ଆସୋସିଏସନ କାର୍ଯ୍ୟକ୍ରମରେ ମତ ରଖିଲେ ସୁପ୍ରିମକୋର୍ଟ ଓ ହାଇକୋର୍ଟ ମୁଖ୍ୟ ବିଚାରପତି। ଖଣ୍ଡଗିରି ପାହାଡ଼ର ଏଣ୍ଟ୍ରି ଟିକେଟକୁ ନେଇ ବିବାଦ। ଜୈନମାନଙ୍କୁ ଟିକେଟ ଛାଡ଼, ଅନ୍ୟମାନଙ୍କ ପାଇଁ ବାଧ୍ୟତାମୂଳକ ହେବ ଟିକେଟ। ବଢ଼ିଲା ଅସନ୍ତୋଷ। ଏଏସ୍ଆଇ ସହିତ ଆଲୋଚନା କରିବେ କହିଲେ ଏକାମ୍ର ବିଧାୟକ। କଟକ ଚାନ୍ଦବାଲି ରାସ୍ତାରେ ବେଆଇନ ଭାବରେ ଚାଲୁଛି ଭାରୀଯାନ। ଟୋଲ୍ ଫି ଠକିବାକୁ ଏନ୍ଏଚ୍ ବଦଳରେ ରାଜ୍ୟ ରାଜପଥ ବାଛୁଛନ୍ତି ଡ୍ରାଇଭର। ନୀରବ ଦ୍ରଷ୍ଟା ସାଜିଛି ପୋଲିସ ଏବଂ ପରିବହନ ବିଭାଗ। ଦୁର୍ଘଟଣାରେ ଯାଉଛି ଯାତ୍ରୀଙ୍କ ଜୀବନ। ସରକାର ହଳାଉଛନ୍ତି ରାଜସ୍ୱ। ଧାନ ଜମିରେ ଜଳିଗଲେ ଚାଷୀ। ପିପିଲି ସୁନାମୁହିଁ ଗାଁରେ ଅଭାବନୀୟ। ଧାନ ବିଲରେ ଲାଗିଥିବା ନିଆଁ ଲିଭାଇବାକୁ ଯାଇ ଜଳିଯାଇଥିବା ସୂଚନା। ପୋଲିସର ଛାନଭିନ। ଓଡ଼ିଶାରେ ପୂରଣ ହୋଇନି କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ। ପିଏମ୍ ସୂର୍ଯ୍ୟଘର ଯୋଜନାରେ ସାମିଲ ହୋଇଛନ୍ତି ମାତ୍ର 23,000। ଜାତୀୟ ଶକ୍ତି ସଂରକ୍ଷଣ ଦିବସରେ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ଛାତ୍ରଛାତ୍ରୀ ପ୍ରଦର୍ଶନ କଲେ ଶକ୍ତି ସଂରକ୍ଷଣ ମଡେଲ।